ବଣେଇରେ ବିଜେଡିର ରଂଜିତ କିଶାନ ଓ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବଣେଇ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ରଂଜିତ କିଶାନ ନାମାଙ୍କନ ପତ୍ର ଦାଖଲ କରିବାକୁ ପ୍ରଥମେ ବଣେଇ ପ୍ରସିଦ୍ଧ ବାବା ବାଣେଶ୍ୱରଙ୍କ ଦର୍ଶନ କରି ଦେଉଗାଁ ଛକଠାରୁ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବଣେଇ ମୁଖ୍ୟ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରବୀର କୁମାର ନାୟକଙ୍କଠାରେ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ବିଜେଡି ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ପାର୍ଥ ସାରଥୀ ମିଶ୍ର, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ଶ୍ରୀଚରଣ ମହାନ୍ତି, କେଦାର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଠିକ୍ ସେହିଭଳି କଂଗ୍ରେସ ପ୍ରାର୍ଥୀ ଚୟନ ହୋଇନଥିବା ବା ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିବା ସୂଚନା ଦେବା ସହ ସେ ତାଙ୍କର ମଧ୍ୟ ହଜାର ହଜାର ସମର୍ଥକଙ୍କ ସହ ଏକ ଶୋଭାଯାତ୍ରା ସହ ଦେଉଗାଁ ଛକଠାରୁ ବାହାରି ବଣାଇ ସହରର ମୁଖ୍ୟ ରାସ୍ତା ଦେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତାଙ୍କ ସହ ତାଙ୍କ ଦଳର ବିଭୂତିଭୂଷଣ ପାଢ଼ୀ, ବିରଜା ପ୍ରସାଦ ମହାନ୍ତି, ମହମ୍ମଦ ହବିବ ଖାଁ, ରୁଦ୍ରଚରଣ ସାହୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆମ୍ ଆଦମୀ ଦଳର ସପନୀ ପୂର୍ତ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋପୀନାଥ କିଷାନ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ସହକର୍ମୀ ସନ୍ତୋଷ କିଷାନ, ସଞ୍ଜୟ ସାହୁ, ଶଶିଭୂଷଣ କିଷାନ, ବ୍ରଜ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ସୁରେଶ ଚନ୍ଦ୍ର ନାୟକ ଓ ଦଶରଥ କିଷାନ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।